କେନ୍ଦ୍ରାପଡ଼ାରେ ନିର୍ବାଚନୀ ମାହୋଲ ସରଗରମ ହେବାରେ ଲାଗିଛି। ସବୁ ଦଳ ଲୋକଙ୍କୁ ଆକୃଷ୍ଟ କରିବାକୁ ଲଗାଇ ଦେଇଛନ୍ତି ଦମ୍। ଏହାରି ଭିତରେ ଆମ୍ ଆଦମୀ ମଧ୍ୟ ପାଟକୁରା ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଜିଲ୍ଲାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମଙ୍ଗଳପୁର, ବରକନ୍ଦା ଓ ପେଟଛେଲା ପଞ୍ଚାୟତରେ ବିଜେପିର ପ୍ରଚାର ଜୋର ଧରିଛି। ମହାକାଳପଡ଼ା ବିଜେପି ବିଧାୟକ ପ୍ରାର୍ଥୀ ଦୁର୍ଗା ପ୍ରସନ୍ନ ନାୟକ ମଙ୍ଗଳପୁର ଗଡ଼ାଠାରୁ ପ୍ରାୟ 15 କିଲୋମିଟର ବିଶାଳ ବାଇକ୍ ରାଲି କରି ଗାଁ ଗାଁ ବୁଲି ଲୋକଙ୍କ ନିକଟକୁ ଯାଇଛନ୍ତି। ସେମାନଙ୍କ ସୁଖ ଦୁଃଖ ଶୁଣିବା ସହ ସେମାନଙ୍କ ସମସ୍ୟା ସମାଧାନ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି ଓ ତାଙ୍କ ମୁଣ୍ଡରେ ବିଜୟ ମୁକୁଟ ପିନ୍ଧାଇବାକୁ ଜନସାଧାରଣଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି। ବିଜେଡି ସରକାର ସତ୍ତ୍ୱେ ମହାକାଳପଡ଼ାବାସୀଙ୍କ ସମସ୍ୟା ଦୂର ହେଉନି। ତେଣୁ ଲୋକଙ୍କ ମଧ୍ୟରେ ଉଠିଲାଣି ପରିବର୍ତ୍ତନର ସ୍ୱର। ଏଥିସହ ଏହି ଆସନରେ ବିଜେପି ବିଜୟୀ ହେବେ ବୋଲି କହିଛନ୍ତି ବିଜେପି ପ୍ରାର୍ଥୀ ଦୁର୍ଗା ପ୍ରସନ୍ନ ନାୟକ।
କିନ୍ତୁ ବଡ଼ ଦୁଃଖର କଥା, ଏ ଅଞ୍ଚଳ ଦେଇ ଯେତେବେଳେ ଯାଉଛି ମୁଁ ମଙ୍ଗଳପୁରଠୁ ଏପର୍ଯ୍ୟନ୍ତ ବର୍ତ୍ତମାନ ଦୁଇଟା ପଞ୍ଚାୟତ ମୁଁ ଏବେ କ୍ରସ୍ କଲିଣି, ବରକନ୍ଦା ଯିବି, ଏଠି ପାଣିର ଗୋଟେ ଉତ୍କଟ ସମସ୍ୟା ଦେଖାଯାଉଛି। କ'ଣ ପାଇଁ ଏ ଦୀର୍ଘ ଦିନର ସମସ୍ୟା? ଏ 24 ବର୍ଷର ସରକାର, ଏ 24 ବର୍ଷର ସରକାର କ'ଣ କରୁଛି? ଏଠି ମାଆ ମାନେ ଆସିଲା ବେଳକୁ ମୋତେ ଘେରିଲେ, କହିଲେ ପୁଅ ତୁ ଦେଖ ଆମେ କେଉଁଭଳି ପାଣି ପିଉଛୁ, କେଉଁଭଳି ଅସୁବିଧାରେ ଅଛୁ, କେଉଁ ଦିନ ଆଉ ସୁଧରିବ। ମୁଁ ମୋ ମାଆମାନଙ୍କୁ ଏଇ କଥା କହିକି ଆସିଛି, ଏତେ ଦିନ ଅପେକ୍ଷା କଲ, ଆଉ ମାତ୍ର 22-23 ଦିନ ଅପେକ୍ଷା କରନ୍ତୁ, ଦେଖିବ ଏଇ ଯେଉଁ 24 ବର୍ଷର ଯେଉଁ ସରକାର ଅଛି, ଏ 2024 ବର୍ଷ 2024ରେ ତାର ମୂଳୋତ୍ପାଟନ ହେବ। ଏ ଯେଉଁ ସମସ୍ୟା ଆପଣମାନଙ୍କର ଅଛି, ଏ ଅଞ୍ଚଳ କଥା ଜଣେ ବାହାର ଲୋକ ବୁଝିପାରିବ ନାହିଁ। ଯଦି ବାହାର ଲୋକ ବୁଝିପାରିବନି, କେବଳ ତାଙ୍କ ଗାଁର ପୁଅ ହିଁ ଏ କଥା ବୁଝିପାରିବ ବୋଲି ମାଆମାନେ ହୃଦବୋଧ କଲେଣି। ଆଉ ଏ ଅଞ୍ଚଳବାସୀ ତାଙ୍କର ଲଢ଼େଇ ଯେଉଁ ଜାରି ରଖିଛନ୍ତି, ଏ ଲଢ଼େଇ ଜାରି ରଖିବେ ଆଉ ଦେଖିବେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ପରିବର୍ତ୍ତନ ହେବ। ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ଏଠୁ ଜୟଯୁକ୍ତ କରିବ ଆଉ ପରିବର୍ତ୍ତନ ସ୍ୱର ଚାରିଆଡ଼େ ଶୁଭିଲାଣି।
ସେପଟେ ଚଳିତ ଥର ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ତାର ଭାଗ୍ୟ ପରୀକ୍ଷା କରିବାକୁ ଯାଉଛି। ଦଳ ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏଥିରେ ପାଟକୁରା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଭାବରେ ରହିଛି ଅଶୋକ ତ୍ରିପାଠୀଙ୍କ ନାମ। ଅଶୋକଙ୍କୁ ଲୋକେ ଜଣେ ଶ୍ରମିକ ନେତା ଭାବେ ଜାଣିଛନ୍ତି। ଅଶୋକ ତ୍ରିପାଠୀ ପୋଲିସ ଏସ୍ଆଇ ଭାବେ 1975 ମସିହାରେ ଚାକିରି ପାଇଥିଲେ ବି ଚାକିରି ଛାଡ଼ି ଜନସେବାରେ ନିଜକୁ ନିୟୋଜିତ କରିଛନ୍ତି। ପୂର୍ବରୁ ଚାନ୍ଦୋଳ ପଞ୍ଚାୟତ ସମିତି ସଭ୍ୟ ଭାବେ ଲଢ଼ିଥିଲେ ଅଶୋକ। ଆମ୍ ଆଦମୀ ପାର୍ଟିକୁ ଜାତୀୟ ଦଳର ମାନ୍ୟତା ମିଳିବା ପରେ ଅଶୋକ 2023 ଅକ୍ଟୋବରରେ ଦଳରେ ଯୋଗ ଦେଇଥିଲେ। ପାର୍ଟି ତାଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇବା ପରେ ସେ ଖୁସି ବ୍ୟକ୍ତ କରିବା ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିବେ ବୋଲି ଆଶାବାଦୀ ଅଛନ୍ତି।
ମୌଳିକ କାର୍ଯ୍ୟ ହେଲା ଇଏ ହେଉଛି ଆମ୍ ଆଦମୀ ପାର୍ଟି, ଆର ଚିହ୍ନ ହେଉଛି ଝାଡ଼ୁ। ଯେତିକ ଅଳିଆ ଅଛି ତାକୁ ରାଜନୀତି କ୍ଷେତ୍ରରେ ଆମେ ଝାଡ଼ୁ ମାରି ସଫା କରିବୁ। ଏକ ନମ୍ବର ଇଏ ହେଉଛି ଆମର କାର୍ଯ୍ୟକ୍ରମ। ଦୁଇ ନମ୍ବର କାର୍ଯ୍ୟକ୍ରମ, ମୌଳିକ ଯେଉଁ ଲୋକର ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଠିକ୍ ରହିବ ତାର ଅର୍ଥନୈତିକ ପ୍ରଗତି ହେବ। ଗମନାଗମନ, ପାଣି, ବିଜୁଳି ଇଏ ଯଦି ହେବ ତାହେଲେ ଜାତି ଉନ୍ନତି କରିବ। ତେଣୁ ରାଜ୍ୟର ବିଶେଷ କରି ପାଟକୁରା ନମୁନା ହେବା ପାଇଁ ବିଜୁଳି, ପାଣି, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ବେରୋଜଗାରୀ ଆକୁ ମୁଦ୍ଦା କରି ଆମର ଆମ୍ ଆଦମୀ ପାର୍ଟି ଲଢ଼ିବ, ଝାଡ଼ୁ ଧରିକିରି ସବୁ ଅଳିଆ ସଫା କରିବ।
ସେପଟେ ବିଜେଡି ମଧ୍ୟ ପ୍ରଚାର ଜୋରଦାର କରିଛି। ସବୁ ଦଳ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଥିବା ବେଳେ ଲୋକେ କାହାକୁ ଭରସା କରୁଛନ୍ତି ତାହା ଫଳ ପ୍ରକାଶ ପରେ ହିଁ ଜଣାପଡ଼ିବ। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ସହିତ ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।